ଅପରେସନ କାବେରୀକୁ ଜୋରଦାର କରିଛି ଭାରତ। ପ୍ରଥମ ବ୍ୟାଚ୍ରେ 278 ଯାତ୍ରୀଙ୍କୁ ଧରି ସୁଡାନ ଛାଡ଼ିଛି ଆଉ ଜେଦାରେ ପହଞ୍ଚିଛି ଆଇଏନ୍ଏସ୍ ସୁମେଧା। ଯାତ୍ରୀଙ୍କ ମଧ୍ୟରେ ବହୁ ସଂଖ୍ୟାରେ ମହିଳା ଏବଂ ଶିଶୁ ରହିଛନ୍ତି। ସେପଟେ ଭାରତୀୟ ବାୟୁସେନାର C-130J Super Hercules ବିମାନ ଦୁଇଟି ଉଡ଼ାଣ ଭରି ସୁଡାନରେ ଫସିଥିବା ଭାରତୀୟଙ୍କୁ ଆଣି ଜେଦାରେ ପହଞ୍ଚିଛି। ଜେଦାରୁ ଭାରତୀୟଙ୍କୁ ସ୍ୱଦେଶକୁ ଫେରାଇ ଅଣାଯିବ। ସୁଡାନରେ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ଆରଏସ୍ଏଫ୍ ମଧ୍ୟରେ ଘମାଘୋଟ ସଂଘର୍ଷ ଗୃହଯୁଦ୍ଧର ରୂପ ନେଇଥିବା ବେଳେ ଏଭଳି ବିପଦ ଘେରରୁ ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର କରୁଛନ୍ତି ଭାରତ ସରକାର।
From Tamil Nadu. I was residing in Khartoum 2, and during the war situation, the situation was very bad. There was no electricity, water for 4-5 days, and now we are safe in the ship. Hope safely we will reach India soon. Thank you for Indian Navy, Indian Embassy, and Indian government. Thank you.
उन्होंने हमें यहाँ शिप पे भेज दिया है। इंडियन नेवी हमारा पूरा अच्छे से ख्याल रख रही है, हमारे बच्चों को अच्छे से टेक केयर कर रही है एंड लाइक खाना बड़ा अच्छा मिला है, घर इंडिया पहुंच जाएंगे।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଯେଉଁ ହିସାବରେ ଭାରତ ବର୍ତ୍ତମାନ ଇଏ ପୁରା ସମସ୍ୟାର ସମାଧାନ ଗୋଟେ ରାସ୍ତା ବାହାର କଲା ବା ପୁରା ଇସ୍ୟୁକୁ ଟ୍ୟାକେଲ୍ କଲା, ଆମେ ୟୁକ୍ରେନ୍ ଯୁଦ୍ଧ ସମୟରେ ବି, ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କ କ୍ଷେତ୍ରରେ ବି ଦେଖିଥିଲେ କେମିତି ଭାରତ ସରକାର ତାକୁ ଟ୍ୟାକେଲ୍ କରିଥିଲେ। ଆପଣ କେମିତି ଦେଖୁଛନ୍ତି? ଏକ ତ ବହୁତ ସଂଖ୍ୟାରେ ଲୋକ ଆହୁରି ବି ରହିଯାଇଛନ୍ତି, ପ୍ରଥମ ବ୍ୟାଚ୍ରେ 278 ଆସିଲେଣି ଏବଂ ଆମେ ଆଶା କରିବା ଯେ ସମସ୍ତଙ୍କୁ ଖୁବ୍ ଜଲ୍ଦି ସେଠୁ ପୁନର୍ସ୍ଥାପିତ ଭାରତରେ କରିଦିଆଯିବ, ଭାରତକୁ ଫେରାଇ ଅଣାଯିବ। କିନ୍ତୁ ମୋଟାମୋଟି ଭାବରେ ଭାରତର ଏଇ ଗୋଟେ ବଡ଼ କୂଟନୈତିକ ସ୍ତରରେ ବିଜୟ ମଧ୍ୟ, ଖାସ କରି ୱେଷ୍ଟ ଏବଂ ମିଡିଲ୍ ଇଷ୍ଟ ସହିତ ସମନ୍ୱୟ ରକ୍ଷା କରି ଯେଉଁ ହିସାବରେ ଭାରତ ସରକାର ଏ ଦିଗରେ ଆଗକୁ ବଢ଼ିଲେ।
ଧନ୍ୟବାଦ। ପ୍ରଥମ କଥା ହଉଛି, ନିଶ୍ଚିତ ଭାବରେ ଏହାକୁ କୂଟନୈତିକ ବିଜୟ ଆପଣ କହିପାରନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାରତୀୟମାନେ ଯେଉଁମାନେ ଅଛନ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିମ୍ବା ବିପଦପୂର୍ଣ୍ଣ ପରିସ୍ଥିତିରେ ଅଛନ୍ତି, ତାଙ୍କୁ ଯେପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବେ ସେଠୁ ଇଭାକୁଏଟ୍ ବା ଭାରତ ପ୍ରତ୍ୟାବର୍ତ୍ତନରେ ସହଯୋଗ କରି ତାଙ୍କୁ ନ ଆଣିଛୁ ସକ୍ସେସଫୁଲ ସଫଳତାର ସହିତ, ସେ ପର୍ଯ୍ୟନ୍ତ ଆମେ ଭାରତ ସରକାର ମଧ୍ୟ ଶାନ୍ତିରେ ନିଶ୍ୱାସ ମାରିବ ନାହିଁ। ତେଣୁ ବର୍ତ୍ତମାନ ପାଖାପାଖି 3000 ଭାରତୀୟ ସେ କନଫ୍ଲିକ୍ଟ ଏରିଆରେ ପାଖାପାଖି ଅଛନ୍ତି। ସେଠରୁ ଆଣିବା ପାଇଁ ବର୍ତ୍ତମାନ 500 ଲୋକ ପୋର୍ଟ ଅଫ ସୁଦାନ ଆଉ ଜେଦାରେ ପହଞ୍ଚିଛନ୍ତି। ତାଙ୍କୁ ଆଣିବା ପାଇଁ ବର୍ତ୍ତମାନ ଫେଜ୍ ୱାଇଜ କାମ ଚାଲିଛି ଏବଂ ଭାରତର ମଧ୍ୟ ମନ୍ତ୍ରୀ ପହଞ୍ଚିଛନ୍ତି ସେଠି। ଭି ମୁରଲୀଧରନ ମଧ୍ୟ ଅଛନ୍ତି, ଯିଏକି ମିନିଷ୍ଟର ଅଫ ଷ୍ଟେଟ୍ ଫରେନ୍ ଆଫେୟାର୍ସରେ ଅଛନ୍ତି, ମିନିଷ୍ଟର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର। ତେଣୁ ସିଏ ବର୍ତ୍ତମାନ ସେ ଜାଗାରେ କୋଅର୍ଡିନେଟ କରୁଛନ୍ତି। ତେଣୁ ଭାରତ ବର୍ତ୍ତମାନ ଯୋଉ ଗୁଡୱିଲ୍ ଅଛି, ଯୋଉ ଶୁଭେଚ୍ଛା ଅଛି ଭାରତ ପାଇଁ, ଗଲ୍ଫରେ ଅଛି, ଆଫ୍ରିକାରେ ଅଛି, ତାକୁ ଉପଯୋଗ କରି ଭାରତୀୟମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଦେଶ ପ୍ରତ୍ୟାବର୍ତ୍ତନ କରିହେବ, ସେଥିପାଇଁ ଭାରତ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି ଏବଂ ଏଥିରେ ସଫଳ ହେବ ବୋଲି ଆମେ ସମସ୍ତଙ୍କର ଆଶା।
ସମସ୍ୟା ଏବେ ବି ଭାରତ ପାଇଁ ଟିକେ ରହିଛି, ଚ୍ୟାଲେଞ୍ଜ ବି ବହୁତ ଗୁଡ଼ିଏ ରହିଛି, କାରଣ ସୁଡାନରେ ଆମେ ଯଦି ଦେଖିବା, ସେମାନଙ୍କୁ ସୁଡାନରୁ ବାହାର କରି ଗୋଟେ ସ୍ଥଳ ବିଶେଷ ସ୍ଥଳଭାଗକୁ ଆଣିବା, ଆମର ଜାହାଜକୁ ଆଣିବା ଏବଂ ସେଠୁ ଭାରତ ଫେରାଇ ଆଣିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ସୁଡାନରୁ ବାହାର କରିବା, ସୁଡାନର ସବୁ କ୍ଷେତ୍ରରୁ ବାହାର କରିବା ପ୍ରବାସୀ ଭାରତୀୟମାନଙ୍କୁ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଏବେ ବି ସେ ଚ୍ୟାଲେଞ୍ଜଟି ଅଛି।
ନିଶ୍ଚିତ ଭାବରେ ସେ ଚ୍ୟାଲେଞ୍ଜ ଅଛି। ଭାରତ ସରକାର ବର୍ତ୍ତମାନ ତାଙ୍କର ଯୋଉ ଡିପ୍ଲୋମାଟିକ ଚ୍ୟାନେଲ ଅଫ କମ୍ୟୁନିକେସନ ଅଛି, ଯୋଗାଯୋଗ ଏବଂ ଯୋଗସୂତ୍ର ରକ୍ଷା ଚାଲିଛି। ତେଣୁ ଭାରତ ସରକାରଙ୍କର ଏଇ ଯୋଉ ଆଫ୍ରିକା ଏନଗେଜମେଣ୍ଟ ପ୍ରୋଗ୍ରାମ ଥିଲା, ସୁଦାନ ସହିତ ସମ୍ପର୍କ ଥିଲା, ଏଠିକାର ଯୋଉ ସୁଦାନର ଯୋଉ ହାଇ କମିଶନ ଅଛନ୍ତି ଭାରତରେ, ତେଣୁ ସେ ସମସ୍ତଙ୍କ ସହିତ ସବୁ ପ୍ରକାର କୋଅର୍ଡିନେସନ ଭାରତ ସରକାର ଆରମ୍ଭ କରିଛନ୍ତି। ଏପ୍ରିଲ 21 ତାରିଖରେ ପ୍ରଧାନମନ୍ତ୍ରୀ ଏଇ ସମ୍ବନ୍ଧରେ ଗୋଟେ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ସେ ବୈଠକରେ ସବୁ କୋଅର୍ଡିନେସନର କଥାବାର୍ତ୍ତା କରାଯାଇଥିଲା ଏବଂ ଅପରେସନ କାବେରୀ ଲଞ୍ଚ ଯେତେବେଳେ କରାଯାଇଥିଲା, ତାକୁ ସବୁ ଚିନ୍ତା କରାଯାଇଥିଲା ଯେ କିଭଳି ଭାବରେ ଫେଜ୍ ୱାଇଜ କରାଯିବ। ଏକ ଦୁଇ ନମ୍ବର ହଉଛି ସୁଦାନରେ ଥିବା ଆମର ଯୋଉ ଶୁଭେଚ୍ଛୁ ଅଛନ୍ତି, ତାଙ୍କ ସହିତ କିଭଳି ଭାବରେ ଯୋଗାଯୋଗ, ଯୋଗସୂତ୍ର, କୋଅର୍ଡିନେସନ ରକ୍ଷା କରାଯିବ। ତୃତୀୟରେ ଥିଲା ଯେଉଁ ଜାଗାରେ ବିପଦପୂର୍ଣ୍ଣ ପରିସ୍ଥିତିରେ ଅଛନ୍ତି ସେଠି ଭାରତୀୟମାନଙ୍କୁ ଉଦ୍ଧାର କରାଯିବାର ପ୍ଲାନରେ ହେଲ୍ପ କିଏ ସୁଦାନ ଭିତରୁ କରିବ। ତେଣୁ ଭାରତ ସରକାର ଏ ଜିନିଷକୁ ଏପର୍ଯ୍ୟନ୍ତ ଖୋଲା କରିନାହାନ୍ତି, ଓପନ କରିନାହାନ୍ତି, ପବ୍ଲିକକୁ ଆଣିନାହାନ୍ତି, କିନ୍ତୁ ବ୍ୟାକ୍ ଚ୍ୟାନେଲ ନେଗୋସିଏସନ ସବୁ ଡିସ୍କସନ୍ସ ଚାଲିଛି।
ଯେଉଁ ହିସାବରେ ଭାରତ ସରକାର ବର୍ତ୍ତମାନ ଅପରେସନ କାବେରୀକୁ ବଡ଼ ଜୋରଦାର କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି କେତେ ଦିନ ଆଉ ଲାଗିବ ଭାରତ ସରକାରଙ୍କୁ ସେଠୁ ସମସ୍ତଙ୍କୁ, ସବୁ ଭାରତୀୟ ଯେଉଁମାନେ ପ୍ରବାସୀ ସେଠି ରହି ଆସୁଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବା ଭାରତକୁ ଫେରାଇ ଆଣିବା ପାଇଁ ଆଉ କେତେ ସମୟ ଲାଗିବ?
ସମୟ ତ ଲାଗିବ, କାରଣ ବିଭିନ୍ନ ସ୍ଥାନରେ ଅଛନ୍ତି, ସମସ୍ତଙ୍କୁ ଗୋଟେ ଜାଗାରେ ଏକାଠି କରିବା ଆଉ ଚ୍ୟାନେଲ ଅଫ କମ୍ୟୁନିକେସନ ଯୋଉଠୁ ଅଛି, ଯୋଉଠୁ ପୋର୍ଟ ଅଫ ସୁଦାନ ଆଉ ଜେଦା, ସେ ଜାଗାରୁ ଆସିବା ପାଇଁ ସେ ଜାଗାରେ ସମସ୍ତେ ଏକାଠି ହେବାର ଆବଶ୍ୟକତା ଅଛି। ତେଣୁ ଧୀରେ ଧୀରେ ଫେଜ୍ ୱାଇଜ କାମ ଚାଲିଛି। ଯଦିଓ ଏବେ ଭବିଷ୍ୟବାଣୀ କରିବା, ପ୍ରେଡିକ୍ଟ କରିବା ସହଜ ହେବ ନାହିଁ ଯେ କେତେ ଦିନ ଭିତରେ ସେ ଆସିଯିବେ, କିନ୍ତୁ ଆମକୁ ଲାଗୁଛି ପ୍ରଥମ ସପ୍ତାହ ଭିତରେ ହିଁ 500 ଲୋକଙ୍କୁ, ଆମର ଭାରତୀୟ ବଂଶୋଦ୍ଭବ ମାନଙ୍କୁ ଗୋଟେ ଜାଗାରେ ପହଞ୍ଚା ଯିବାରେ ଆମେ ସଫଳ ହେଇଛୁ। ତେଣୁ ଆଶା କରାଯାଉଛି ଯେ ଧୀରେ ଧୀରେ ପୁଣି ନେକ୍ସଟ ଲେଭେଲରେ ଏଇଭଳି ଆହୁରି 4-5 ସପ୍ତାହ ମଧ୍ୟ ଲାଗିପାରେ, ଗୋଟେ ମାସରୁ କମ ଲାଗିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ଅଧିକ ଆଲୋଚନା ଏ ସନ୍ଦର୍ଭରେ କରୁଥିଲେ। ବହୁତ ବହୁତ ଧନ୍ୟବାଦ।